Vivo T3 5G mobile phone। ଏହି ମୋବାଇଲ ଫୋନ୍ଟି ମାର୍କେଟକୁ ଆସିବାର ଏକ ବର୍ଷ ହେଇଗଲାଣି। ଆପଣ ଯଦି ଭିଭୋ T3 5G mobile କିଣିବାକୁ ଯାଉଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଭିଭୋ T3 5G mobile ଯେତେ ଲୋକ ବି କିଣିଛନ୍ତି, ତାଙ୍କର ମତାମତ ନେବା ଏବଂ ଏହି ଭିଭୋ T3 mobile phone କେମିତି ଚାଲୁଛି, ଏହାର କ୍ୟାମେରା କ୍ଲିଅର ଆସୁଛି କି ନାହିଁ, ଏହାର ପ୍ରୋସେସର କେମିତି ଅଛି, ର୍ୟାମ୍ କେତେ ଜିବି ଦେଉଛି, ତାପରେ ଏହାର ସବୁକିଛି ଆମେ ଜାଣିନେବା ଏବଂ ଏହି ଭିଭୋ T3 5G ମୋବାଇଲକୁ ଆମେ କିଣିବା। କ'ଣ ହେଉଛି କି ଦେଖନ୍ତୁ, ବଡ଼ ବଡ଼ ୟୁଟ୍ୟୁବର ମାନେ ସ୍ପନ୍ସରସିପ୍ ନେଇକି ସେମାନେ କିଛିଟା ଲୁଚେଇ ଦିଅନ୍ତି ଖରାପ ଜିନିଷ ଗୁଡ଼ାଏ। ଆପଣ ଯଦି ଆମ ଚ୍ୟାନେଲକୁ ଆସୁଛନ୍ତି, ତ ସବୁ ପ୍ରକାର ଆପଣମାନେ ଜାଣିପାରିବେ ମୋବାଇଲରେ ଭଲ ଅଛି ନା ଖରାପ ଅଛି। ଆପଣମାନେ ଲୋକଙ୍କର ମତାମତ ଦେଖିଲେ ଜାଣିପାରିବେ ଯେ ମୋବାଇଲ ଫୋନ୍ଟି କେମିତି ଅଛି। ବହୁତ ସାରା ଲୋକଙ୍କର ଆମେ କମେଣ୍ଟ ପିକ୍ କରିବା ଏବଂ ଭିଭୋ T3 5G mobile ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ କ'ଣ କହୁଛନ୍ତି, ଆମେ ସମ୍ପୂର୍ଣ୍ଣ ଜାଣିବା। ତ ପ୍ରଥମେ କହିବି ଆପଣଙ୍କୁ ଏହାର ରେଟ୍ଟି ଅଛି, କେତେ ଅଛି ନା ବର୍ତ୍ତମାନ 18,499 ଟଙ୍କା ଅଛି। ପ୍ରଥମେ ଏହାର ଦାମଟି ଥିଲା 24,999 ସମଥିଙ୍ଗ ଥିଲା, ଧୀରେ ଧୀରେ କମି ଆସୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ଗୋଟେ ମୋବାଇଲ ଆସିଲେ ତାର ଦାମଟି ଖସି ଖସି ଆସେ କିମ୍ବା କୌଣସି ମୋବାଇଲର ଦାମଟି ବଢ଼ି ଯାଇଥାଏ। ଏହି ମୋବାଇଲର ଦାମଟି ବର୍ତ୍ତମାନ ଖସିଯାଇ 18,499 ଟଙ୍କା ଅଛି। ଆପଣ ଯଦି ଭିଭୋ T3 mobile କିଣୁଛନ୍ତି ବର୍ତ୍ତମାନ, ତ ଆପଣଙ୍କୁ 18,499 ଟଙ୍କା ପଡ଼ିବ। ଏହି ଭିଡ଼ିଓକୁ ଯଦି ଆପଣମାନେ କିଛି ମାସ, କିଛି ବର୍ଷ ପରେ ଦେଖୁଛନ୍ତି, ତ ଏହାର ରେଟ୍ଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ବର୍ତ୍ତମାନ ଯଦି ଏହି ମୋବାଇଲକୁ କିଣୁଛନ୍ତି, ତ ଆପଣଙ୍କୁ 18,499 ଟଙ୍କାରେ ମିଳିଯିବ। ତ ପ୍ରଥମେ ଦେଖିବା ଏହି ମୋବାଇଲରେ ଯେଉଁ ର୍ୟାମ୍ ଦେଇଛି, କ୍ୟାମେରା ଦେଇଛି, କେତେ ଦେଇଛି, ଆମେ ସମ୍ପୂର୍ଣ୍ଣ ଜାଣିନେବା। ତ ଏଠି ମୁଁ ଫ୍ଲିପକାର୍ଟରେ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏହି ମୋବାଇଲର ର୍ୟାମ୍ଟି ଦେଇଛି, 8 GB RAM ଦେଇଛି ଆଉ ଏହାର ଷ୍ଟୋରେଜ୍ ଦେଇଛି 256 GB ଦେଇଛି। ତାପରେ ଦେଖିବା ପ୍ରୋସେସର, ବହୁତ ଭଲ ପ୍ରୋସେସର ଦେଇଛି, ଡିମେଷ୍ଟିକ୍ ଯେଉଁଟାକି 7200, octa core 2.8 GH ଦେଇଛି। ତାପରେ ଆମେ ଦେଖିବା କ୍ୟାମେରା। କ୍ୟାମେରା ଦେଖିବା, ରିଅର କ୍ୟାମେରା ଦେଇଛି 50 MP plus 2 MP ଆପଣଙ୍କୁ ମିଳିଯିବ। ତାପରେ ଆମେ ଫ୍ରଣ୍ଟ କ୍ୟାମେରା ଦେଖିବା। ଫ୍ରଣ୍ଟ କ୍ୟାମେରା ଯେଉଁଟାକି 16 MP ଦେଇଛି। ଏହାର ଡିସପ୍ଲେଟି ଅଛି 6.67 ଇଞ୍ଚ ଦେଇଛି, ଫୁଲ୍ HD almost ଦେଇଛି। ତାପରେ ବ୍ୟାଟେରୀ ଦେଖିବା। ଏହାର ବ୍ୟାଟେରୀ ଯେଉଁଟାକି 5000 mAh battery ଦେଇଛି। ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଲେ ଭିଭୋ T3ର ଯେଉଁ ଅଛି, ର୍ୟାମ୍ ଅଛି, ପ୍ରୋସେସର ଅଛି, କ୍ୟାମେରା ଅଛି, ତାପରେ ଡିସପ୍ଲେ, ବ୍ୟାଟେରୀ ଅଛି, ଜାଣିପାରିଲେ। ଚାଲନ୍ତୁ ଆମେ ଜାଣିବା ଲୋକଙ୍କର ମତାମତ। ଯେଉଁମାନେ କିଣିଛନ୍ତି ଏହି ମୋବାଇଲ ବିଷୟରେ କ'ଣ କହୁଛନ୍ତି, ସେମାନଙ୍କର କମେଣ୍ଟରୁ ଆମେ ଜାଣିପାରିବା ଯେ ମୋବାଇଲଟି ଭଲ ଆସୁଛି ନା ଖରାପ ଆସୁଛି। ଚାଲନ୍ତୁ ଆମେ କମେଣ୍ଟ ପିକ୍ କରିବା ଏବଂ କମେଣ୍ଟରୁ ଆମେ ସବୁକିଛି ଜାଣିପାରିବା। "हेलो भाई, मैंने अभी फ़ोन लिया है वीवो T3, उसमें चार्जर नहीं आया, क्यों भाई? Please reply." ତ ଏ ଭାଇ କିଣିଛନ୍ତି ଭିଭୋ T3 5G mobile ଏବଂ ଏମାନଙ୍କୁ ଚାର୍ଜରଟା ମିଳିନି। ଆପଣମାନେ ବି ଯଦି କିଣୁଛନ୍ତି, ତ ଆପଣଙ୍କୁ ବି ଚାର୍ଜରଟା ମିଳିବ ନାହିଁ। ତ ସେକେଣ୍ଡରେ ଦେଖିବା, "भाई मत खरीद रीड ना, हैंग प्रॉब्लम हो रहा है।" ଏ ଭାଇ କହିବା ଅନୁସାରେ ମୋବାଇଲଟା ହ୍ୟାଙ୍ଗ ହେଉଛି ବୋଲି କହୁଛନ୍ତି। ତାପରେ ଦେଖିବା, "भैया ये बात गलत है, इसका बैटरी भाई 4 घंटा में इसका बैटरी ख़त्म हो जाता है।" ଏ ଭାଇ କହିବା ଅନୁସାରେ ଏହି ମୋବାଇଲ ଯେଉଁଟାକି 4 ଘଣ୍ଟାରେ ବ୍ୟାଟେରୀ ଖତମ ହେଇଯାଉଛି। ତ ହେଇପାରେ କି କିଛି କିଛିଟା ମୋବାଇଲରେ ପ୍ରୋବ୍ଲେମ୍ ହେଇପାରେ। ଆମେ ଯଦି ବହୁତ ସାରା କମେଣ୍ଟ ଦେଖିବା, ତାହେଲେ ଆମେ ସବୁ କିଛି ଜାଣିପାରିବା। ତ ଚାଲନ୍ତୁ ଦେଖିବା ନେକ୍ସଟ। ତ ଏ ଭାଇ ଲେଖିଛନ୍ତି, "Poor phone performance, text message do not work with second slot।" ଏ କହିବା ଭାଇ ଅନୁସାରେ ଯେଉଁଟାକି ସେକେଣ୍ଡ ସ୍ଲଟ୍ରେ ଟେକ୍ସଟ SMSଟା ଠିକ୍ ହିସାବରେ ଯାଉନି ବୋଲି କହୁଛନ୍ତି। ତାପରେ "Only few apps work in dual mode।" ତ ଆପଣମାନେ ଗୋଟିଏ ଆପ୍ଲିକେସନକୁ ଡୁଆଲ୍ କରୁଛନ୍ତି, ଦୁଇଟା କରୁଛନ୍ତି, ତ ଠିକ୍ ସେ କାମ କରିବନି ବୋଲି ଏ ଭାଇ କହୁଛନ୍ତି। ତାପରେ 3 ନମ୍ବରରେ "Camera is okay।" ତ ଏହି ମୋବାଇଲର କ୍ୟାମେରାଟି ବହୁତ ଭଲ ଆସିଛି ବୋଲି ଏଇଠି ଲେଖିଛନ୍ତି, ଓକେ ଓକେ ଲେଖିଛନ୍ତି। ତାପରେ "Battery last for one day।" ତ ବ୍ୟାଟେରୀଟା ଯେଉଁଟାକି ଗୋଟେ ଦିନ ଯାଉଛି ବ୍ୟାକଅପ୍ କହୁଛନ୍ତି। ତାପରେ ଦେଖିବା, "हेडफोन जैक तो इसमें है नहीं, बेकार फ़ोन है, मत लेना, वन प्लस रेडमी के ठीक है।" ତ ଏ ଭାଇନା କହିବା ଅନୁସାରେ ହେଡ଼ଫୋନ୍ ଜ୍ୟାକ୍ ଏହି ମୋବାଇଲରେ ଦେଇନି ବୋଲି କହୁଛନ୍ତି। ଆଉ ଏହି ଭିଭୋ T3 5G ମୋବାଇଲରେ ଯେଉଁଟାକି ହେଡ଼ଫୋନ୍ ଜ୍ୟାକ୍ଟି ଦିଆ ହେଇନି ବୋଲି କହୁଛନ୍ତି। ତାପରେ ଦେଖିବା, "मैंने आज तक वीवो के अलावा कोई मोबाइल उस यूज नहीं किया, पर T3 5G जब से लेकर आया हूँ, सबसे बेकार मोबाइल है, कैमरा बिल्कुल बेकार है। ତ ଏ ଭାଇନା କହୁଛନ୍ତି କି କ୍ୟାମେରାଟା ବହୁତ ଖରାପ ଅଛି ବୋଲି କହୁଛନ୍ତି। ତାପରେ ଦେଖିବା, "I used this phone ତାପରେ "भाई, मेरा T3 का बैक पैनल कलर लॉस करने लगा है।" ତ ଏ ଭାଇନା କହିବା ଅନୁସାରେ ଭାଇଙ୍କର ଯେଉଁଟାକି ବ୍ୟାକ୍ ପ୍ୟାନେଲ୍ କଲର୍ ଯେଉଁଟାକି ଲସ୍ ହେଉଛି ବୋଲି କହୁଛନ୍ତି। ତାପରେ ଦେଖିବା, "मैं इसी फ़ोन से देख रहा हूँ।" ବହୁତ ଭଲ। ତାପରେ ଏଠି "ଭେରି ଗୁଡ୍ ଫୋନ୍, मैं लेने जा रहा हूँ।" ତାପରେ ଦେଖିବା, "फोन अच्छा मक्खन जैसा चलता है, ବଟ୍ ଡିସପ୍ଲେ थोड़ा छोटा है।" ତ ଏହି ମୋବାଇଲର ଡିସପ୍ଲେଟା ଛୋଟ ଅଛି ବୋଲିକି ଏ ଭାଇନା କହୁଛନ୍ତି। ତାପରେ ଏଠି ସେକେଣ୍ଡ ଦେଇଛି, ଡିସପ୍ଲେ ଗୁଡ୍ ଦେଇଛି, କ୍ୟାମେରା ଦେଇଛି ଗୁଡ୍ ଦେଇଛି, ର୍ୟାମ୍ ଦେଇଛି ଗୁଡ୍ ଦେଇଛି, ତାପରେ ଡେସିଂ ଗୁଡ୍ ଦେଇଛି। ଏ ଭାଇନା କହୁଛନ୍ତି କି ଡିସପ୍ଲେ ବି ଭଲ ଅଛି, କ୍ୟାମେରା ବି ଭଲ ଅଛି, ର୍ୟାମ୍ ବି ରମ୍ ବି ଭଲ ଅଛି ଆଉ ଡେସିଂ ବି ଭଲ ଅଛି ବୋଲି କହୁଛନ୍ତି। ତାପରେ ଦେଖିବା ଆମେ, "मेरे पास Vivo T3, Vivo T3 is the best phone, camera quality is best, performance is best, the phone has something good under the price।" ଏ ଭାଇନା କହିବା ଅନୁସାରେ ଆମେ ପଇସାକୁ ଯଦି କମ୍ପେୟାର କରିବା, ଏହି ମୋବାଇଲଟି ଭଲ ଅଛି ଏବଂ ଭଲ କ୍ୟାମେରା ବି ଭଲ ଆସୁଛି ବୋଲି କହୁଛନ୍ତି। ତାପରେ ଦେଖିବା, "मैंने कल ही लिया है Vivo T3, so amazing।" ତ ଏ ଭାଇନା କହୁଛନ୍ତି କି ବହୁତ ଭଲ ଅଛି ଭିଭୋ T3 ବୋଲି କହୁଛନ୍ତି। ତାପରେ ଦେଖିବା, "मैंने ये फ़ोन गुस्से में फेंक दिया था, साला डिस्प्ले डैमेज हो गया, तो फिर सर्विस सेंटर जाकर ठीक करवाया, फ़ोन अच्छा है।" ତ ଏ ଭାଇନା କହିବା ଅନୁସାରେ ରାଗରେ ମୋବାଇଲକୁ ଫିଙ୍ଗି ଦେଇଥିଲେ ଏବଂ ଭାଙ୍ଗି ଯାଇଥିଲା, ଯାଇକି ସର୍ଭିସ୍ ସେଣ୍ଟରରେ ମରାମତି କଲେ, ଏଇ ଫୋନ୍ଟା ପୁଣି ଭଲ ଚାଲିଲା, ଗୁଡ୍ ବୋଲି କହୁଛନ୍ତି। ତ ତାପରେ "मैं इसी फ़ोन में देख रहा हूँ।" ତାପରେ ଦେଖିବା, "This is a very bad phone, it has been heating up for 3 month now, there is battery drain and network problem, but the service center could not solve the phone problem।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଖରାପ ଫୋନ୍ ବୋଲି କହୁଛନ୍ତି ଆଉ ଏଇ ମୋବାଇଲରେ ଯେଉଁଟାକି 3 ମାସ ପରେ ଯେଉଁଟାକି ହିଟିଂ ପ୍ରୋବ୍ଲେମ୍ ବା ଗରମ, ମୋବାଇଲଟା ଗରମ ହେଉଛି ବୋଲି ଏ ଭାଇନା କହୁଛନ୍ତି ଆଉ ଏଇଟା ଯେଉଁଟାକି ପ୍ରୋବ୍ଲେମ୍ ଦେଖାଉଛି ବୋଲି କହୁଛନ୍ତି। ତାପରେ ଦେଖିବା ଚାଲନ୍ତୁ, "Phone have heating issue even in winter after updating।" ତ ଏହି ଫୋନ୍ଟା ଟିକେ ଗରମ ହେଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା ହିଟିଂ ଇସ୍ୟୁ। ଏଇଠି ଗୋଟେ ଭାଇ କହିଛନ୍ତି ହିଟିଂ ଇସ୍ୟୁ। ତାପରେ ଏଇଠି ଦେଖିବା, "मोबाइल तो बहुत अच्छा है, लेकिन प्राइसिंग के हिसाब से कुछ ज़्यादा खास नहीं, सेम प्राइस में कोई दूसरा फ़ोन लेने अच्छा। मैंने ये फ़ोन लिया है दिवाली ऑफर में, 18,500 का मिला मुझे। ତ ଏ ଭାଇନା କହୁଛନ୍ତି କି ପଇସା ହିସାବରେ ଯଦି ଦେଖିବା, ଏ ମୋବାଇଲଟା ଠିକ୍ ନାହିଁ ବୋଲି କହୁଛନ୍ତି। "Vivo T3 is the best mobile" ଲେଖିଛନ୍ତି। ତାପରେ "इसमें ବ୍ୟାଟେରୀ ବ୍ୟାକଅପ୍ କମ୍ है।" ତ ଏଇଟିରେ ଚାର୍ଜଟା ବେଶୀ ଜଲ୍ଦି ସରିଯାଉଛି ଏବଂ କମ୍ ବ୍ୟାକଅପ୍ ଦେଉଛି ବୋଲି କହୁଛନ୍ତି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ବହୁତ ସାରା କମେଣ୍ଟ ଅଛି। ଏମିତି କମେଣ୍ଟ ଯଦି ଆମେ ପିକ୍ କରିବା, 50% ଲୋକ ୟାକୁ ଭଲ କହୁଛନ୍ତି ଏବଂ 50% ଲୋକ ୟାକୁ ଖରାପ କହୁଛନ୍ତି। ତ 50% 50-50 ଅଛି। ଏହି ମୋବାଇଲଟା ମୋ ମତରେ ଭଲ ଅଛି, କାହିଁକିନା କମ୍ପାନୀରେ ମାନେ ଫୋନ୍ ଲଞ୍ଚ ହେଲା ପରେ କିଛିଟା ମୋବାଇଲ ହେଇପାରେ କି ଯେଉଁଟାକି ଡ୍ୟାମେଜ୍ ରହିପାରେ କିମ୍ବା କୌଣସି ପ୍ରୋବ୍ଲେମ୍ ରହିପାରେ। କିନ୍ତୁ ଏମିତି କି ଆମେ ଦେଖିବା, 60% ଲୋକଙ୍କର ମତାମତ ଯେଉଁଟା ରହିଛି, ମୋବାଇଲଟା ଭଲ ଅଛି ଏବଂ 40% ଲୋକଙ୍କର ଯେଉଁ ମତାମତ ଦେଖିବା, ସେମାନେ ଏହି ମୋବାଇଲକୁ ଭଲ ନାହିଁ ବୋଲି କହୁଛନ୍ତି। କିନ୍ତୁ ଆପଣଙ୍କୁ କହି ରଖୁଛି, ଏହି ଭିଭୋ T3 ଏକ୍ସର କ୍ୟାମେରା କ୍ୱାଲିଟିଟା ବହୁତ ଭଲ ଅଛି। ମୁଁ କମେଣ୍ଟ ଆପଣଙ୍କୁ ଦେଖାଉନି କି ଯେଉଁଟାକି ଦେଖାଉନି ବେଶୀ, କାହିଁକିନା ମୁଁ କମେଣ୍ଟଟା ରିଡ୍ କରିଛି ବହୁତ ସାରା। କ୍ୟାମେରାଟି ୟାର ଏତେ କ୍ୱାଲିଟି ଅଛି, ବହୁତ ମସ୍ତ ଅଛି। ଆପଣଙ୍କୁ ଭିଡ଼ିଓ ଫିଡ଼ିଓ ସୁଟ୍ କରିବାରେ, ଫଟୋ କରିବାରେ ବହୁତ ଭଲ ରହୁଛି। ତ ଆପଣମାନେ ଜାଣିପାରିଲେ ଭିଭୋ T3 5G ମୋବାଇଲଟା କେମିତି ଆସୁଛି। ଆପଣମାନେ ମତାମତ ଦେଖିଲେ, ଏହି ଅନୁସାରେ ଆପଣମାନେ ଭିଭୋ T3 ମୋବାଇଲକୁ ଆପଣମାନେ ବାଏ କରିପାରିବେ। ମୋ ମତରେ ମୋବାଇଲଟା ଠିକ୍ ଅଛି। 18,499 ଟଙ୍କା ଠିକ୍ ଅଛି। ଏହାର ରେଟ୍ଟି ବେଶୀ ଥିଲା। ଆପଣମାନଙ୍କ ଇଚ୍ଛା, ଆପଣମାନେ କିଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।